ଗାଜାରେ ଗଦା ହୋଇଛି ଆବର୍ଜନାର ପାହାଡ଼। ଘର ଖୋଜି ପାଉନାହାନ୍ତି ଲୋକେ। ମୌଳିକ ସେବା ଯୋଗାଇ ଦେବା ବି ଚ୍ୟାଲେଞ୍ଜ। 2023 ପରଠୁ ଗାଜାରେ ଜାରି ରହିଛି ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନ। ଘନ ଘନ ମିସାଇଲ ଓ ବୋମା ମାଡ଼ରେ ଗାଜାର ଯେଉଁ ଦଶା ହୋଇଛି, ତାହା କିଏ ବା ନ ଜାଣିଛି। ସଂଘର୍ଷ ପରେ ଆବର୍ଜନାର ସହର ପାଲଟିଥିବା ଗାଜାରେ ନୂଆ କରି ପୁଣି ଜୀବନଯାପନ ଆରମ୍ଭ କରିବା ଲୋକଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଯେଉଁଠି କେବେ ସ୍କୁଲ, ପାର୍କ, କଲେଜ ବିଲ୍ଡିଂ ଥିଲା, ସେଇଠି ଏବେ ବଡ଼ ବଡ଼ ଆବର୍ଜନାର ପାହାଡ଼ ଠିଆ ହୋଇଛି। ଇସ୍ରାଏଲର ଘନ ଘନ ଆକ୍ରମଣ ପରେ ଗାଜାରେ ଏବେ 61 ନିୟୁତ ଟନ୍ ଆବର୍ଜନା ପଡ଼ି ରହିଛି। 90% ଲୋକ ଯୁଦ୍ଧ ଭୟରେ ବା ସୁରକ୍ଷା ଦୃଷ୍ଟିରୁ ନିଜ ଘର ଛାଡ଼ି ସ୍ଥାନାନ୍ତର ହୋଇଥିଲେ। ହେଲେ ଏବେ ସେମାନେ ବୋଧହୁଏ ଆଉ ନିଜ ଘର ଖୋଜି ପାଇବେନି। ଇସ୍ରାଏଲର ସାମରିକ ଅଭିଯାନ ଗାଜାରେ କେବଳ ଭଗ୍ନାବଶେଷର ପାହାଡ଼ ଦେଖିବାକୁ ମିଳୁଛି। ମିଳିତ ଜାତିସଂଘ ଏଜେନ୍ସି ରିପୋର୍ଟ ଏହି ପ୍ରକାଶ କରିଛି। ଜାତିସଂଘ ରିଲିଫ ଆଣ୍ଡ କ୍ଲାର୍କ ଏଜେନ୍ସି ଗୁରୁବାର ରିପୋର୍ଟ କରିଛି ଯେ 2 ବର୍ଷ ଧରି ଇସ୍ରାଏଲର ସାମରିକ ଅଭିଯାନ ପରେ ବର୍ତ୍ତମାନ 61 ନିୟୁତ ଟନ୍ରୁ ଅଧିକ ଆବର୍ଜନା ଗାଜା ଷ୍ଟ୍ରିପ୍ରେ ଆଚ୍ଛାଦନ କରିଛି। ଏଜେନ୍ସି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛି, ସମଗ୍ର ଗାଜା ଅଞ୍ଚଳ ପୋଛି ହୋଇଯାଇଛି। ପରିବାରଗୁଡ଼ିକ ଜଳ ଆଶ୍ରୟ ପାଇଁ ଧ୍ୱଂସାବଶେଷ ତଳେ ସ୍ଥାନ ଖୋଜୁଛନ୍ତି। ଇସ୍ରାଏଲର ପ୍ରତିବନ୍ଧକ ଓ ଗତ ଅକ୍ଟୋବରରେ ରିଲିଫ କାର୍ଯ୍ୟକୁ ଅବରୋଧ କରିବା ପାଇଁ ଜାତିସଂଘର ଭୋଟ ଗାଜା ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ବ୍ୟାପକ ବିନାଶ ମଧ୍ୟରେ ଖାଦ୍ୟ ବଣ୍ଟନ କରିବା ଜାତିସଂଘର ଏଜେନ୍ସି ପାଇଁ ସହଜ କାମ ନଥିଲା। ଜାତିସଂଘର ରିଲିଫ ଏଜେନ୍ସି କମିଶନର ଜେନେରାଲ ନିଶ୍ଚିତ କରିଛନ୍ତି ଯେ ଆସନ୍ତା 3 ମାସ ପାଇଁ ଗାଜାର ଜନସଂଖ୍ୟାକୁ ବଞ୍ଚାଇବା ପାଇଁ ଷ୍ଟକ୍ ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଏବେ ବି ସୁରକ୍ଷିତ ରହିଛି। ରିଲିଫ ସାମଗ୍ରୀ ହମାସକୁ ଯୋଗାଇ ଦିଆଯାଉଥିବା ଅଭିଯୋଗ ଅନ୍ତର୍ଜାତୀୟ କୋର୍ଟରେ ପ୍ରମାଣିତ ହୋଇପାରିନି। ଖାଲି ସେତିକି ନୁହେଁ, ବିଶ୍ୱ ଅଦାଲତ କହିଛନ୍ତି ଯେ ଜେନେଭା ସମ୍ମିଳନୀ ଅନୁଯାୟୀ ଗାଜାରେ ରିଲିଫ କାର୍ଯ୍ୟକୁ ସୁଗମ କରିବା ପାଇଁ ଅନ୍ୟ ଦେଶ ଭଳି ଇସ୍ରାଏଲ ବି ବାଧ୍ୟ। ଗାଜା ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ଅନୁଯାୟୀ ଅକ୍ଟୋବର 2023 ପରଠୁ ଇସ୍ରାଏଲରେ ସାମରିକ ଅଭିଯାନରେ 68,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ 1,70,000ରୁ ଅଧିକ ଆହତ ହୋଇଛନ୍ତି। ଆମେରିକା ପ୍ରସ୍ତାବିତ ଅସ୍ତ୍ରବିରତି ଘୋଷଣା ଗତ ଅକ୍ଟୋବର 10 ତାରିଖରୁ କାର୍ଯ୍ୟକାରୀ ହୋଇଛି। ଏହାପରେ ଯୁଦ୍ଧ ସାମୟିକ ଭାବେ ବନ୍ଦ ହୋଇଛି ସତ, ଜାତିସଂଘ ଓ ଅନ୍ୟାନ୍ୟ ଏଜେନ୍ସିଗୁଡ଼ିକ ପାଇଁ ଏବେ ଧ୍ୱଂସାବଶେଷ ସଫା କରିବା ଏବଂ ଲୋକଙ୍କୁ ଖାଦ୍ୟପେୟ, ବସ୍ତ୍ର, ଆଶ୍ରୟ ଭଳି ମୌଳିକ ସେବା ଯୋଗାଇ ଦେବା ଚ୍ୟାଲେଞ୍ଜ ହୋଇ ଉଭା ହେବାରେ ଲାଗିଛି। Bureau report, Kanak digital.